ଏଠି ତ ନିଆଳି ବ୍ଲକଟି କେବଳ ଏନେ ପିସି କାରବାର ଚାଲିଛି, ଆଉ କିଛି ନାହିଁ। ଏଠି ଏମାନେ ସରକାରଙ୍କ ତରଫରୁ ଚାକିରି କରିଛନ୍ତି, କିନ୍ତୁ ସରକାରଙ୍କ ଜିନିଷ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସୌଭାଗ୍ୟ ବସ୍ତିଆ, ନିଆଳି।
ଆଜି କ'ଣ ପାଇଁ ଆପଣ ବ୍ଲକ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମେ ଆଜି ବ୍ଲକ ଆସିଛୁ, ଏମ୍ଆଇଙ୍କ ପାଇଁ ବ୍ଲକ ଆସିଛୁ। ଏମ୍ଆଇଙ୍କ ଅନୁପସ୍ଥିତି, ସେମାନେ ବ୍ଲକରେ ଜମା ରହୁନାହାନ୍ତି। ଏମ୍ଆଇ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି। ଆଉ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ସବୁ ଅଛି ଗରିବ ଲୋକଙ୍କ ପାଇଁ, ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତା ମାନେ ହେଉଛି କି ଏଠି ସରକାରଙ୍କର ଯେଉଁ ସୁବିଧା ଅଛି, ଏଠି ସରକାର ଲୋକ ଚାହୁଁନାହାନ୍ତି ସାଧାରଣ ଜନସାଧାରଣ ଗରିବ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁ ବୋଲି। ଏଠି ଲୋକ ବାରମ୍ବାର 10 15 ଥର ଆସିଲେଣି, ଆପ୍ଲିକେସନ୍ ନେଇକି ବାରମ୍ବାର ଆସୁଛନ୍ତି। ଏଠି ଏମ୍ଆଇ କିଏ ବୋଲି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଯେଉଁ 2022 ମସିହା ଅଗଷ୍ଟ ମାସରେ ଯେଉଁ ଏମ୍ଆଇ ଏଠି ଚାର୍ଜ ନେଇଛନ୍ତି, ସେଠି ତ ଅନୁପସ୍ଥିତ ଅଛନ୍ତି। ଏଠି ବାରମ୍ବାର ଲୋକ 5 ଥର, 10 ଥର, 15 ଥର ଆସିଲା ପରେ ସେମାନେ ବିରକ୍ତି ଭାବ କରିକି ଏଠି ଆଉ ଆସୁନାହାନ୍ତି। ତେଣୁ ଗୋଟେ କଥା କହିବାର ଅଛି, ଯଦି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଯେ ଏମ୍ଆଇ ଏଠି କାହିଁକି ନିଆଳି ବ୍ଲକରେ କାହିଁକି ଆସୁନାହାନ୍ତି? ଆଉ ଯଦି ନିଆଳି ବ୍ଲକକୁ ଆସୁନାହାନ୍ତି, ସାଧାରଣ ଲୋକ ଆସୁନାହାନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏହାର ବିରୋଧ କରୁଛୁ। ଆଉ ଗୋଟେ କଥା କହୁଛୁ, ଯଦି ଏମ୍ଆଇ କେଉଁ କେଉଁ ଦିନରେ ଏଠି ଉପସ୍ଥିତ ରହୁଛନ୍ତି, ସେମାନେ ଗୋଟେ ତାଲିକା ମରାଯାଉ। ଏଠି ସାଧାରଣ ଲୋକ ଏଠି ବାରମ୍ବାର ନ ଫେରିବା ପାଇଁକି ଏଠି ଆମେ ତାଙ୍କୁ ଅନୁରୋଧ କରୁଛୁ।
କ'ଣ ଭାବୁଛନ୍ତି, କ'ଣ ଏମ୍ଆଇ ନ ଆସିବା ପଛରେ କ'ଣ କିଛି କାରଣ ରହିଛି କି?
ଏମ୍ଆଇ ନ ଆସିବାର କାରଣ ରହୁଛି କି ଏଠି ତ କୌଣସି ଷ୍ଟାଫ୍ ସାଧାରଣ କେଉଁ ଟାଇମ୍ ଟେବୁଲ୍ କେହି ଆସୁନାହାନ୍ତି। ଏଠି ଏମ୍ଆଇଙ୍କ ଅନୁପସ୍ଥିତି ରହିବା ଦ୍ୱାରା ବି ଏଠି ମାନେ ଆମେ ବାରମ୍ବାର ଆସି ଦେଖୁଛୁ, ଏଠି ଡିଲରମାନେ ଆସିକି ଆଗରୁ ବସୁଛନ୍ତି। ଏଠି କୌଣସି ପ୍ରକାର କାମଧନ୍ଦା ହେଉନାହିଁ। ଏଠି ସାଧାରଣ ଲୋକମାନେ ମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଆକ୍ଚୁଆଲି ପାଇବା କଥା। ରାସନ କାର୍ଡ଼ ଗୋଟେ ହେଉଛି ମୌଳିକ ଅଧିକାର। ତେଣୁ ମେଡ଼ିକାଲରେ ସାଧାରଣ ମେଡ଼ିକାଲର ଯାହାର ନିହାତି ଦରକାର ଅଛି, ମେଡ଼ିକାଲଟା ଯେମିତି ନିହାତି ନିହାତି ଦରକାର ଅଛି, ସେମିତି ସାଧାରଣ ରାସନ କାର୍ଡ଼ଟି ଗୋଟେ ଗରିବ ଲୋକଙ୍କର ନିହାତି ଆବଶ୍ୟକତା ଅଛି। ତେଣୁ ଯଦି ଗୋଟେ ମୌଳିକ ଅଧିକାର ଗୋଟେ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, ଯଦି ଗୋଟେ ଏମ୍ଆଇ ସାଧାରଣ ଭାବରେ ଜାଣିପାରୁନାହାନ୍ତି, ଏଠି ଯେଉଁମାନେ ରହିଲେ ଗରିବ ଲୋକମାନେ ସେ ବାରମ୍ବାର ହଇରାଣ ହେବା ସହିତ ବାରମ୍ବାର ଚୁପଚାପ ଘରେ ବସିଯାଇଛନ୍ତି। ତେଣୁ ସାଧାରଣ ଲୋକ ହଇରାଣ ହେବା ଦ୍ୱାରା ଆମକୁ ଏତିକି ଆମେ ବିରୋଧ କରୁଛୁ, ଯେଉଁ ଦିନ ଏଠି ଏମ୍ଆଇ ରହୁଛନ୍ତି, ସାଧାରଣ ଭାବରେ ଏଠି ଗୋଟେ ଲିଷ୍ଟ ମରାଯାଉ, କେଉଁ କେଉଁ ଦିନ ଏଠି ଏମ୍ଆଇ ଉପସ୍ଥିତ ଅଛନ୍ତି, ସେଇ ଦିନ ଏଠି ସାଧାରଣ ଲୋକ ଆସି ଏଠି ପହଞ୍ଚିବେ, ତାଙ୍କ ଅଭିଯୋଗ କରିବେ ଆଉ ତାଙ୍କର କାମ କରିବେ। ଆଉ
ସରକାରକୁ କ'ଣ ଜଣେଇବେ ଆପଣ ଏମ୍ଆଇଙ୍କ?
ସରକାରଙ୍କୁ ଜଣାଇବାର କଥା ହେଉଛି ଯେ ଏଠି ଗୋଟେ ପରମାନେଣ୍ଟ ପୋଷ୍ଟିଂ ଗୋଟେ ଏମ୍ଆଇ ରହୁ। ଆଉ ଏଠି ଯେଉଁମାନେ ସାଧାରଣ ଲୋକମାନେ ଆସୁଛନ୍ତି ନୂଆ ଆଡ଼ିସନ୍ କରିବା ପାଇଁ କି ଯେଉଁ ପରିବାରରେ ନୂଆ ନୂଆ ପିଲାମାନେ ଆସୁଛନ୍ତି ତାଙ୍କ ଜିନିଷ ଆଡ଼୍ କରିବା ପାଇଁ, ତ ବାରମ୍ବାର ଆସିଲା ପରେ ଫେଲ୍ ମାରୁଛନ୍ତି, ସେମାନେ ବାରମ୍ବାର ଏଠିକି ଆସୁନାହାନ୍ତି। ତେଣୁ ଏଠି ବ୍ଲକରେ ଯୋଗାଣ ଅଧିକାରୀ ନିହାତି ଭାବରେ ଗୋଟେ ଆବଶ୍ୟକତା ଅଛି, ନିତ୍ୟାନ୍ତ ଭାବରେ ପରମାନେଣ୍ଟଲି। ଆଉ ସାଧାରଣ ଲୋକ ଏଠି ମାନେ ପୀଡ଼ିତର ଅବସ୍ଥାରେ ତୁରନ୍ତ ତାର ସମାଧାନ କରାଯାଉ।
ହଁ, ମୋ ନାଁ ହେଲା ଶେଖ ଇନାମ ଆଉ ମୁଁ ନିଆଳି ପୂର୍ବଖଣ୍ଡ। ଆଜ୍ଞା, ଆସିବା କଥା କ'ଣ ଅଛି, ମୁଁ 3 ବର୍ଷ ହେଲାଣି, ଗତ 3 ବର୍ଷ ହେଲାଣି ଆସିକି ରାସନ କାର୍ଡ଼ ପାଇଁ ଗୋଟେ ଆପ୍ଲାଏ କରିଛି। ମୁଁ ଗୋଟେ ଗୋଡ଼ ବି ଭଲ ନାହିଁ, ଆଉ ମୁଁ 3 ବର୍ଷ ହେଲାଣି ଆପ୍ଲାଏ କଲିଣି। ଆଉ ଲାଷ୍ଟ ଆରଥର ବର୍ଷେ ଖଣ୍ଡେ, ହଁ, 4-5 ମାସ ହେଇଗଲାଣି, ଆମର କଲେକ୍ଟର ଆସୁଛନ୍ତି, ତାଙ୍କ ପାଖରେ ବି ଆପ୍ଲାଏ କଲି, ତାଙ୍କୁ ବି କମ୍ପ୍ଲେନ୍ ଅଭିଯୋଗ ଦେଲି। ତାପରେ ବି ମୋର ଏପର୍ଯ୍ୟନ୍ତ କିଛି ରାସନ କାର୍ଡ଼ ହେଇପାରିଲାନି। ଆଉ ବାରମ୍ବାର ମୁଁ ତ ଆସୁଛି, ଆସିଲେ ଯେତେବେଳେ ଆସୁଛି ସେ ତ ଏମ୍ଆଇ ନାହାନ୍ତି, ବନ୍ଦ। ଆଉ ଦୁଇ ଚାରି ଥର ତାଙ୍କୁ ଆସିଲା ପରେ ଦେଖା ହେଲା, କହିଲେ କି ହଁ ଆଜ୍ଞା ସିଷ୍ଟମ୍ ବନ୍ଦ। ଯେତେବେଳେ 3-4 ବର୍ଷ ହେଲାଣି ଏ ବାଗିଆ ମୋତେ କହୁଛନ୍ତି ସିଷ୍ଟମ୍ ବନ୍ଦ, ଏମ୍ଆଇ ନାହାନ୍ତି, ହେଇପାରିବନି ଆଜ୍ଞା, ନୂଆ ହେଉନି, ଏ ବାଗିଆ ହେଉଛି। ଆଉ କ'ଣ ମୋତେ ହଇରାଣ କରୁଛନ୍ତି। ଆଉ
ରାସନ କାର୍ଡ଼ ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଛି, ଆପଣ ସେଥିପାଇଁ ଯୋଗ୍ୟ?
ଆଜ୍ଞା, ଯୋଗ୍ୟ।
କାହାକୁ ଏ ବାବଦରେ ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ତ ମୁଁ ତ ଅନଲାଇନ୍ରେ ଆପ୍ଲାଏ କଲି, କଲେକ୍ଟର ପାଖରୁ ଆସିଲି, ଏମ୍ଆଇ ପାଖକୁ ବି କହିଲି, ସମସ୍ତଙ୍କୁ ତ କହିଲି, ସରପଞ୍ଚକୁ କହିଲି।
କ'ଣ କହିଲେ ସେମାନେ?
ସେମାନେ କହୁଛନ୍ତି ଆଜ୍ଞା ସିଷ୍ଟମରେ ଆଜ୍ଞା ଚାଲୁନି, ଆଜ୍ଞା ବନ୍ଦ ଅଛି, ନୂଆ ରାସନ କାର୍ଡ଼ ଆଜ୍ଞା ହେଉନି, ହେଲେ ଆମେ ତୁମକୁ କହିବୁ। 3 ବର୍ଷ ହେଲା ମୁଁ ତ ଆସୁଛି, ଆଉ କ'ଣ।
ମୁଁ ମଲ୍ଲିକ ଇସମାଇଲ, ଘର ନିଆଳି, ଏଇ ପୂର୍ବଖଣ୍ଡ ମୌଜା। ଅସୁବିଧା କ'ଣ, ଏଠି ନିଆଳି ଗୋଟେ ଏଡ଼େ ବଡ଼ ବ୍ଲକ, ଏ ବ୍ଲକରେ ଖାଦ୍ୟ ଯୋଗାଣ ଅଧିକାରୀ ନାହାନ୍ତି। ଜଣିଏ ଖାଦ୍ୟ ଯୋଗାଣ ଅଧିକାରୀ, ସେ ହେଉଛନ୍ତି କଣ୍ଟାପଡ଼ା ବ୍ଲକର, ତାଙ୍କୁ ଦାୟିତ୍ୱ ଦିଆହେଇଛି ନିଆଳିର। ସେ ଏଠି ଅନୁପସ୍ଥିତ ସବୁବେଳେ ରହୁଛନ୍ତି। ଆମେ ଏଠି ବାରମ୍ବାର ଆସୁଛୁ, ଏମ୍ଆଇଙ୍କ ଅନୁପସ୍ଥିତ ରହୁଛୁ। ଏଠି ଆସିଲା ବେଳେ କେବଳ ଡିଲରମାନେ ଏମ୍ଆଇଙ୍କ ଅଫିସରେ ବସୁଛନ୍ତି। ଆମେ ଯଦି ଅଭିଯୋଗ ଦେବୁ ତ ଡିଲରଙ୍କ ନାଁରେ ଦେଉଛୁ, କିମ୍ବା କାହାର ହେଇନି ତାପରେ କରିବା ପାଇଁ ଦେଉଛୁ, କିମ୍ବା କାହାର କାଟିବା ପାଇଁ ଦେଉଛୁ, କିମ୍ବା କେଉଁ ପରିବାରରେ ଗୋଟେ ଆଟାଚ୍ କରିବା ପାଇଁ ଦେଉଛୁ। ସେସବୁ ଆମେ ଯେଉଁ ଆପ୍ଲିକେସନ୍ ଦିଆହେଉଛି, ସେ ଆପ୍ଲିକେସନ୍ ଯାଇକି ପହଞ୍ଚୁଛି ଡିଲରମାନଙ୍କ ପାଖରେ, ସେ କୌଣସି କାମରେ ଲାଗୁନି। ଆମ ଆପ୍ଲିକେସନ୍ଟା ଡଷ୍ଟବିନ୍କୁ ଯାଉଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ଜିଲ୍ଲାପାଳଙ୍କୁ, ନିଆଳିରେ ନୂଆ ଖାଦ୍ୟ ଯୋଗାଣ ଅଧିକାରୀକୁ ପୋଷ୍ଟିଂ ଦିଅନ୍ତୁ ଏବଂ ସାଧାରଣ ଯେଉଁ ଲୋକ ଆସୁଛନ୍ତି।
ନିରିମାୟା ଲୋକମାନେ ଆସୁଛନ୍ତି, ସେମାନେ ଏ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଆଉ ଏ ବ୍ଲକରେ କାମ ଭଲସେ ଚାଲିବା ପାଇଁ ଆମେ ଏ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ଏ ଯେଉଁ ଲୋକମାନଙ୍କୁ ଆସନ୍ତି, ତାଙ୍କୁ ବାରମ୍ବାର ଦୌଡ଼ା ହେଉଛି। ଯେଉଁ ମାନେ ଅଧିକାରୀ ଅଛନ୍ତି, ସେ କେଉଁ ଦିନ ଆସୁଛନ୍ତି କୌଣସି ଲିଷ୍ଟ ନାହିଁ। ଯଦି ବାରମ୍ବାର ଲୋକ ଫେରିଲା ବେଳେ ଆମେ ବି ନିଜେ ଫେରୁଛୁ ଏ ବ୍ଲକରୁ, ଫେରି ଫେରି ଆମେ ବିରକ୍ତ ହେଇ ଆମେ ଆଉ ବ୍ଲକକୁ ଆସିପାରୁନୁ। ସରକାରଙ୍କର କୌଣସି ସୁବିଧା ବି ଆମେ ପାଇପାରୁନାହୁଁ। ସରକାରଙ୍କ ସୁବିଧା ମାନେ ସମସ୍ତ ସୁବିଧାରୁ ଆମେ ବଞ୍ଚିତ ରହୁଛୁ।